24 ବର୍ଷର ଶାସନରେ ଖଣି ଖାଇଲେ, ପାଣି ଖାଇଲେ, ତଥାପି ମନ ଶାନ୍ତ ହେଲା ନାହିଁ। ଶେଷରେ ଧର୍ମକୁ ବି ବାଦ ଦେଲେନି ବିଜେଡି ନେତା। ପ୍ରଭୁ ଜଗନ୍ନାଥଙ୍କ ପବିତ୍ର ମନ୍ଦିରରେ ବିଫ୍ ଭକ୍ଷଣକାରୀଙ୍କୁ ପୁରାଇଥିଲେ। ନିଜ ଭୁଲକୁ ଲୁଚାଇବା ପାଇଁ ମହାପ୍ରଭୁଙ୍କୁ ରାସ୍ତାରେ ବୁଲେଇ ଭିକ ମଗାଇଲେ। ମହାପ୍ରଭୁଙ୍କ ବ୍ରହ୍ମ ବିଭ୍ରାଟ ହେଉ କି ରତ୍ନଭଣ୍ଡାର ଚାବି ଚୋରି, ସବୁଥିରେ ବିଜେଡି ନେତା ସାମିଲ ଥିଲେ। ଏବେ ଯେତେବେଳେ ଦୀଘାରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଲା, ସେତେବେଳେ ଦୀଘା ମନ୍ଦିରକୁ ଜଗନ୍ନାଥ ଧାମ କହି ସମଗ୍ର ଓଡ଼ିଆ ଜାତି ତଥା ଜଗନ୍ନାଥ ପ୍ରେମୀଙ୍କ ଭାବାବେଗ ସହ ଖେଳ ଖେଳିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ଶ୍ରୀମନ୍ଦିର ନିଯୋଗ ଓ ପ୍ରଶାସନଙ୍କ ବାରଣ ସତ୍ତ୍ୱେ ପୁରୀ ମନ୍ଦିରର ସେବାୟତ ତଥା ବିଜେଡିର ସାଧାରଣ ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ର ନିଜେ ଜଗନ୍ନାଥ ଧାମରୁ ଦାରୁ ଚୋରି କରି ଦୀଘାରେ ବ୍ରହ୍ମ ପ୍ରତିଷ୍ଠା କରିଛନ୍ତି ବୋଲି ଜାତୀୟ ଗଣମାଧ୍ୟମରେ ବକ୍ତବ୍ୟ ଦେଲେ।
যে ওখানে 12 বছর 19 বছর অঞ্চল অন্তরে যখন নবকলেবর হয়, তখন যে দারুব্রহ্মকে আমাকে স্বপ্ন হয়, যে দারুব্রহ্ম কাঠ আমরা আনি, সেটা প্রভুরকে হওয়ার পরে কিছু কাঠ আমাদের কাছে থাকে মন্দিরের ভিতরে। স্বয়ং প্রভু জগন্নাথকে আমি তেওয়ারি করে এনেছি।
ଏତେ ସବୁ ହେବା ପରେ ବି ବିଜେଡିର ମୁଖିଆ ଏବେ ବି ଚୁପ୍। ଏତେ ସବୁ ପରେ ବିଜେଡି ସାମ୍ନାକୁ ଆସି କ୍ଷମା ମାଗିବା ସହ ଲୋକଙ୍କ ଭାବାବେଗ ସହ ବାରମ୍ବାର ଖେଳିବା ବନ୍ଦ କରୁ, ନହେଲେ ଓଡ଼ିଶାବାସୀ ସେମାନଙ୍କୁ କେବେ ବି କ୍ଷମା କରିବେ ନାହିଁ।